ରେଲୱେରେ ଚାକିରି କରାଇଦେବାକୁ କହି କିଛି ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ଘଟଣାରେ ମୁହଁ ଖୋଲିଛି ଇଷ୍ଟକୋଷ୍ଟ ରେଳବାଇ। ଏହାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯିବ ବୋଲି ପୂର୍ବତନ ରେଳବାଇର ଚିଫ୍ ପର୍ସନାଲ ଅଫିସର କହିଛନ୍ତି। ଠକେଇ ଘଟଣାରେ ଏବେ ସୁଦ୍ଧା କେତେକ ରେଲୱେ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି।
ରେଲୱେ ଚାକିରି ରାକେଟ ଖୋଦ୍ ଇଷ୍ଟକୋଷ୍ଟ ରେଲୱେକୁ ଅଠାକାଠିରେ ପକାଇଛି। ନିଜ କର୍ମଚାରୀଙ୍କ କିଛି କାରନାମା ପାଇଁ ବଦନାମ ହୋଇଛି ରେଲୱେ। ଏବେ ମୁହଁ ଖୋଲିଛି ରେଲୱେ। ପୂର୍ବତଟ ରେଲୱେ ଚିଫ୍ ପର୍ସନାଲ ଅଫିସର ବା ସିପିଓ କହିଛନ୍ତି, ଏହି ଠକେଇ ଘଟଣାରେ ପୂର୍ବତଟ ରେଲୱେର ମାତ୍ର 2 ଜଣ କର୍ମଚାରୀ ଜଡ଼ିତ ଅଛନ୍ତି, ଅନ୍ୟମାନେ ବାହାର ଡିଭିଜନର। ତେବେ ଘଟଣାର ତଦନ୍ତ ଭାର ରେଳବାଇ ଭିଜିଲାନ୍ସକୁ ଦିଆସରିଛି। ଆବଶ୍ୟକ ହେଲେ ମାମଲାର ତଦନ୍ତ ପାଇଁ ସିବିଆଇକୁ ସୁପାରିଶ କରାଯିବ।
ଏମିତି କୌଣସି ଲେଟର ରେଲୱେରୁ ଇସ୍ୟୁ ହେଇନାହିଁ। ରାଦର କିଛିଟା ମିସକ୍ରିଏଣ୍ଟ, ଗଲତ ସିଲ୍, ଗଲତ ନାଁ ଆଉ ଭୁଲ ଆପଏଣ୍ଟମେଣ୍ଟ ଲେଟର ତିଆରି କରିକି ଲୋକଙ୍କୁ ଠକୁଛନ୍ତି। ଏ ବିଷୟରେ ଆମେ ପୁଲିସକୁ ଏଟା ଅବଗତ କରେଇଛୁ। ପୁଲିସ ମଧ୍ୟ ଦୁଇ ଚାରି ଜଣଙ୍କୁ ଆରେଷ୍ଟ କରିଛି। ଆମର ଯଦି କିଛି ରେଲୱେ ଏମ୍ପ୍ଲୟି ଏଥିରେ ଇନଭଲ୍ଭ ଥାଆନ୍ତି, ନିଶ୍ଚିତ ଭାବେ ଆମେ ସେ ବିଷୟରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଠକେଇର ଶିକାର ଯୁବକ ଯୁବତୀମାନଙ୍କୁ ରେଲୱେର ଅବିକଳ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏପରିକି ସେମାନଙ୍କୁ ରେଲୱେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯିବା ସହ ବିଭିନ୍ନ ସ୍ଥାନରେ 6 ମାସ ଟ୍ରେନିଂ ଦିଆଯାଇଛି। ଏହି ରାକେଟରେ କେତେକ ଉଚ୍ଚ ପଦସ୍ଥ ଅଧିକାରୀ ସମ୍ପୃକ୍ତ ଥିବା ସନ୍ଦେହ ପ୍ରକାଶ ପାଇଛି। ରେଳ ବିଭାଗ ସଫେଇ ଦେଇଛି, ତାଙ୍କର କେହି ବରିଷ୍ଠ ଅଧିକାରୀ ଏଥିରେ ସମ୍ପୃକ୍ତ ନାହାନ୍ତି। ନୟାପଲ୍ଲୀ ପୁଲିସ ଝାଡ଼ଖଣ୍ଡରୁ ରେଳବାଇ କର୍ମଚାରୀ କିଶୋର ବେହେରାଙ୍କୁ ଗିରଫ କରିଥିଲା। ତା ନାଁରେ ଗୋଟିଏ ପରିବାରଠାରୁ 22 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଥିବା ବେଳେ ପରେ ଆହୁରି 17 ଜଣ ଯୁବକ ଯୁବତୀ କିଶୋର ନାଁରେ 37 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ଆଣିଛନ୍ତି।
ସାର୍, କିଶୋର ବେହେରାକୁ ଦେଇଥିଲୁ ଆମେ, କିଶୋର ଚନ୍ଦ୍ର ବେହେରା, ଆଉ ଆମେ ଦେଇଥିଲୁ 17 ଜଣ 35 ଲକ୍ଷ ଟଙ୍କା। ଆମକୁ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲା, ଟ୍ରେନିଂ ଲେଟର ଦେଇଥିଲା। ଆମକୁ କହିଥିଲା ରେଲୱେ, ଇଷ୍ଟ କୋଷ୍ଟ ରେଲୱେରେ ଜବ୍ କରିଦେବ ବୋଲି। ସିଏ ବୋଧେ କୌଣସି ଭିଜିଲାନ୍ସ ଅଫିସରକୁ ଦେଇଥିଲେ। ସେ ଭିଜିଲାନ୍ସ ଅଫିସର ବି ମୋତେ ବି ଫୋନ୍ କରିକି କହିଲେ ଯେ ଆପଣ ଆସି ନୟାପଲ୍ଲୀ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଅନ୍ତୁ।
ଆଉ ଯିଏ ବି ଯଦି କେହି ଇନଭଲ୍ଭ ଥାଆନ୍ତି, ରେଲୱେ କର୍ମଚାରୀ ବା ଅଫିସର ଇଭିନ୍, ଯଦି କିଛି ନଜରରେ ଆସେ, ତାହେଲେ ଆମେ ଯେତେ କଡ଼ା କାର୍ଯ୍ୟବାହୀ ହେଇପାରେ ସେମାନଙ୍କ ବିରୁଦ୍ଧରେ ସେଟା ନିଆଯିବ। ଆକ୍ଚୁଆଲି ଆମେମାନେ ଭିଜିଲାନ୍ସକୁ ଅଲରେଡି କହିଦେଇଛୁ ଯେ ଏଟାକୁ ସେମାନେ ଆଉ ଯେତେ ଉପର ଲେଭେଲରେ ତଦନ୍ତ କରିବା କଥା କରିବେ।
ପ୍ରଶ୍ନ ଉଠୁଛି, ଠକେଇର ଶିକାର ଯୁବକ ଯୁବତୀମାନେ 3 ବର୍ଷ ହେଲା ଏନେଇ ଅଭିଯୋଗ କରୁଥିଲେ ମଧ୍ୟ ରେଳବାଇ ଅଧିକାରୀମାନେ କାହିଁକି କୁମ୍ଭକର୍ଣ୍ଣ ନିଦ୍ରା ଯାଇଥିଲେ? ଗଣମାଧ୍ୟମରେ ଘଟଣା ପଦାକୁ ଆସିବା ପରେ କାହିଁକି ମୁହଁ ଖୋଲିଲେ? ଏଥିରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଧରି ରେଲୱେ ସାମ୍ନାକୁ ଆଣିବା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।